ଯାଜପୁର ଜିଲ୍ଲାର ଆଉ ଏକ ଆସନ ଯେଉଁଠି ବାପାଙ୍କ ପରେ ପୁଅ କରୁଛନ୍ତି ରାଜନୀତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଯେଉଁଠାରୁ ଲଗାତାର ଚାରିଥର ବିଜେଡିର ବାନା ଉଡ଼ାଇଥିଲେ କଳ୍ପତରୁ ଦାସ, ତାଙ୍କ ପରେ ପୁଅ ପ୍ରଣବ ଧରିଛନ୍ତି ଧର୍ମଶାଳା ବ୍ୟାଟର। ଗତଥର ରେକର୍ଡ ଭୋଟ ବ୍ୟବଧାନରେ ଜିତିଥିବା ପ୍ରଣବ ବଳବନ୍ତରାୟ ୟା ଭିତରେ ନିଜର ପ୍ରଭାବ ଆଉ ପତିଆରା ବଢ଼ାଇଥିବା ବେଳେ ବିଜେପିରୁ ତାଙ୍କୁ ଟକ୍କର ଦେଉଛନ୍ତି ରମେଶ ପରିଡ଼ା। ଧର୍ମଶାଳାରେ ମହିଳା ଶକ୍ତି ଉପରେ ଭରସା କରିଛି କଂଗ୍ରେସ। ବିଜେଡି ଗଡ଼ରେ ବାପା ପୁଅଙ୍କ ରାଜନୀତି। ବ୍ୟାଟଲ ଗ୍ରାଉଣ୍ଡ ଧର୍ମଶାଳା। ଲଗାତାର ପଞ୍ଚମ ଥର ପାଇଁ ବିଜୟ ବାନା ଉଡ଼ାଇବ କି ବିଜୁ ଜନତା ଦଳ? ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରମୁଖ ରାଜନୈତିକ ରଣକ୍ଷେତ୍ର। 19 ବର୍ଷ ଧରି ରହିଆସିଛି ବିଜେଡିର ଗଡ଼। ଗୋଟିଏ ପରିବାର ହାତରେ ରହିଛି ଧର୍ମଶାଳାର କ୍ଷମତା। ପ୍ରଥମେ ବାପା କଳ୍ପତରୁ ଦାସ, ପରେ ପୁଅ ପ୍ରଣବ ବଳବନ୍ତରାୟ। 1995, 2000, 2004 ଓ 2009 ଲଗାତାର ଚାରିଥର ଧର୍ମଶାଳାରୁ ବିଜୟ ମୁକୁଟ ପିନ୍ଧିଥିଲେ ସ୍ୱର୍ଗତ କଳ୍ପତରୁ ଦାସ। 2014ରେ ପୁଅ ପ୍ରଣବ କେବଳ ପଲିଟିକାଲ ବ୍ୟାଟଲ ଧରିଲେ ତାହା ନୁହେଁ, ପାଇଲେ ପ୍ରାୟ 1,10,000 ଭୋଟ, ଜିତିଲେ 80,000ରୁ ଅଧିକ ଭୋଟର ରେକର୍ଡ ମାର୍ଜିନରେ। ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରଣବଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ। ଧର୍ମଶାଳାକୁ ବିକାଶର ପ୍ରୟୋଗଶାଳା କହୁଥିବା ବିଧାୟକ ପ୍ରଣବ ଏଥର ବିକାଶ ଧାରାକୁ ଅଧିକ ତ୍ୱରାନ୍ୱିତ କରିବାକୁ ରଖିଛନ୍ତି ଲକ୍ଷ୍ୟ। ଧର୍ମଶାଳାରେ ବିକାଶର ଯାତ୍ରା ଓ ବିଜେଡିର ଜୟଯାତ୍ରା ଜାରି ରହିବ ବୋଲି କରିଛନ୍ତି ଦୃଢ଼ୋକ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର କାର୍ଯ୍ୟ, ଲୋକାଭିମୁଖୀ କାର୍ଯ୍ୟ, ଓଡ଼ିଶାବାସୀଙ୍କ ପାଇଁ ଯେଉଁ 2014 ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାଠୁ ଅଧିକା କାର୍ଯ୍ୟ କରି ଦେଖାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ସରକାରଙ୍କର ଯାହା ବି ଯୋଜନା ତାକୁ ଠିକ୍ ଭାବେ ସଞ୍ଚାଳନ ଠିକ୍ ଭାବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମଧ୍ୟ ହୋଇଛି।
ଗୋଟିଏ ପଟେ ଧର୍ମଶାଳାକୁ ବିକାଶର ପ୍ରୟୋଗଶାଳା କହୁଛନ୍ତି ବିଜେଡି ବିଧାୟକ, ଅନ୍ୟପଟେ ଅଞ୍ଚଳରେ ଡଙ୍କାରୀ ପାହାଡ଼ର ବିନାଶକୁ ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି ବିରୋଧୀ। ଧର୍ମଶାଳା ତହସିଲ ଅଞ୍ଚଳରେ ଥିବା ଡଙ୍କାରୀ ପାହାଡ଼ରେ ବେଆଇନ ଖନନ ସାଙ୍ଗକୁ ଏ ଜନିତ ବାୟୁ ଓ ଭୂତଳ ଜଳ ପ୍ରଦୂଷଣକୁ ନେଇ ଶାସକ ଦଳକୁ ଘେରୁଛନ୍ତି ବିଜେପିର ପୁରୁଣା ଚେହେରା ରମେଶ ଚନ୍ଦ୍ର ପରିଡ଼ା। 2014 ଭଳି ଏଥର ବି ତାଙ୍କୁ ମିଳିଛି ପଦ୍ମଚିହ୍ନ। ମୋଦି ହାୱା ଭିତରେ ନିଜ ସପକ୍ଷରେ ଜନମତ ସଂଗ୍ରହ କରି ଜିତିବାକୁ ରଖିଛନ୍ତି ଲକ୍ଷ୍ୟ।
ତାଙ୍କର ଆଶା ପୂରଣ କରିବୁ ବୋଲି ଆମର ବିଶ୍ୱାସ ଅଛି। ମୋର ଖାଲି ନୁହେଁ, ଆମ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କ ମଧ୍ୟ ସେ ବିଶ୍ୱାସ ଅଛି। ରଣନୀତି ତ ଦଳ ତରଫରୁ ବହୁତ ସମୟରେ ରଣକୌଶଳ, ରଣନୀତି କଥା ସବୁ ଆପଣମାନଙ୍କୁ କହିହେବନି, କିନ୍ତୁ ଏତିକି ଖାଲି ମୁଁ କହିବି, ଦୃଢ଼ତାର ସହିତ କହିବି, କିଛି ନିର୍ବାଚନ ଏଟା ପ୍ରତିଶ୍ରୁତି ରଣକୌଶଳ ନୁହେଁ। ଆମେ ଏଥର ଧର୍ମଶାଳାରେ ବିଶେଷ କରିକି ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ ଏବଂ ମୁଁ ଭାବୁଛି ବେଶ ଭଲ ମାର୍ଜିନରେ ମଧ୍ୟ ଜିତିବୁ।
ବିଜେଡି ଓ ବିଜେପି ପୁରୁଣା ମୁହଁଙ୍କ ଉପରେ ଆସ୍ଥା ରଖିଥିବା ବେଳେ ଧର୍ମଶାଳାରୁ ନୂଆ ଚେହେରା ଉତାରିଛି କଂଗ୍ରେସ। ତେବେ ଦଳରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। ପ୍ରଥମେ ଟିକେଟ୍ ଦେଇ ପରେ ମତ ବଦଳାଇବା ଓ ପରବର୍ତ୍ତୀ ସମୟରେ ଏହାକୁ ପୁଣି କାୟମ ରଖିବା ନେଇ ପୁରୁଣା କର୍ମୀଙ୍କ ମଧ୍ୟରେ ଅସନ୍ତୋଷ। ତେବେ ୟା ଭିତରେ କର୍ମୀଙ୍କୁ ଏକାଠି କରି ଭୋଟ ହାତେଇବାକୁ ଜୋରଦାର କସରତ ଚଳାଇଛନ୍ତି ହାତରୁ ପ୍ରାର୍ଥୀ ସ୍ମୃତିରେଖା ପହି।
କିଷାନ ପଣ୍ଡାକୁ ସେ ଫାଷ୍ଟ କହିଲେ ଟିକେଟ୍ ଦେବେ, ପହି ମ୍ୟାଡ଼ାମକୁ କହିଥିଲେ ଟିକେଟ୍ ଦେବେ। ପହିକି ଫାଷ୍ଟ, ପହି ମ୍ୟାଡ଼ାମକୁ ଫାଷ୍ଟ ଡିକ୍ଲେୟାର କଲେ, 3 ଦିନ ପରେ ତାଙ୍କୁ କ୍ୟାନସଲ୍ କରିକି AIC ସେ ଡିକ୍ଲେୟାର କଲେ କିଷାନ ପଣ୍ଡା। 75 ମସିହାରୁ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି କଂଗ୍ରେସରେ ଅଛି, କିନ୍ତୁ ଜଣେ 3 ଦିନ 4 ଦିନ ହେଲା ଆସେନି, 3 ମାସ ହେଲା ଆସେନି, ଗୋଟେ ବସା ବାନ୍ଧି ନାହିଁ, ସଠିକ୍ ଭାବେ ବସା ବି ଗଛରେ ବସା ବାନ୍ଧି ନାହିଁ, ସିଏ ସେଠି ହେଇଗଲାଣି। ସେ ଇଲାକାରେ ସେ ଗଛରେ ସେ ହେଉଛି, ଆଉ କୌଣସି ଚଢ଼େଇକି ବସେଇ ଦେଉନି।
ପରିବର୍ତ୍ତନ 2019 ଇଲେକ୍ସନରେ ଗୋଟେ ବହୁତ ଭଲ ପରିବର୍ତ୍ତନ ହେବ। ଆଉ ଯେଉଁ ଡେଭଲପମେଣ୍ଟ, ଯେଉଁ କଂଗ୍ରେସ ପାର୍ଟି ଯେଉଁ ଭିନ୍ନ ଭିନ୍ନ, ଚାହେ ସେ ଯୁବକମାନେ ହଉ, ଚାହେ ସେ ମହିଳାମାନେ ହୁଅନ୍ତୁ, ଚାହେ ସେ ଆମ ଚାଷୀ ଭାଇମାନେ ହୁଅନ୍ତୁ, ତାଙ୍କ ଲାଗି ଯେଉଁ ଆମର ଇସ୍ତିହାର ଦିଆହେଇଛି ସେଟା ଆଗକୁ ଗୋଟେ ବହୁତ ଭଲ ଡେଭଲପମେଣ୍ଟ ଆମ ଗୋଟେ ଷ୍ଟେଟ୍କୁ ହେବାକୁ ଯାଉଛି।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ରସୁଲପୁର ବ୍ଲକ କୃଷି କ୍ଷେତ୍ରରେ ରାଜ୍ୟରେ ସୁନାମ ଆଣିଥିବା ବେଳେ ଶୀତଳ ଭଣ୍ଡାରଟିଏ ନଥିବାରୁ ଚାଷୀ ହେଉଛନ୍ତି ହନ୍ତସନ୍ତ। ସେପଟେ ରାଜ୍ୟର ପରିବା ହବ୍ କୁହାଯାଉଥିବା ବାରବାଟୀ ପରିବା ବଜାର ରହିଛି ଅନେକ ସମସ୍ୟା ଘେରରେ। ଜାତୀୟ ରାଜପଥ ପାଲଟିଛି ପରିବା ମାର୍କେଟ। ଏଠି ଫ୍ଲାଏଓଭରଟିଏ ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେଲା ଦାବି ହେଉଥିଲେ ବି ଧ୍ୟାନ ଦେଉନାହାନ୍ତି ସରକାର କି ସ୍ଥାନୀୟ ଜନପ୍ରତିନିଧି।
ଆମର ଏଠି ଗୋଟେ କୋଲ୍ଡ ଷ୍ଟୋର ଆଜ୍ଞା ନାହିଁ ଆଜ୍ଞା। ପିଲାମାନେ ଏଠି ଚାକିରି ପାଉନାହାନ୍ତି। ମୋର ଗୋଟେ ପୁଅ ଯାଇ ଚେନ୍ନାଇରେ କାମ କରୁଛି, ଯେଉଁ 12-13 ହଜାର କିଛି ଖାଇ ପାଉନି କି ପଠାଇ ପାରୁନି। ଆମର ଦରକାର ଯେଉଁମାନେ ଧରନ୍ତୁ ପାଣିର ସୁବିଧା କରିପାରିବ।
କୋଲ୍ଡ ଷ୍ଟୋର କରିପାରିବ। ଯୁବକ ନେତା ଆମକୁ ଗୋଟେ ଦରକାର। ସେଇଭଳିଆ ଯୁବକ ହେଲେ ଆମକୁ ସବୁ କାମ ଯୋଗାଣ କରି ନେଇଯାଇ ଥୋଇପାରିବ।
ଗୋଟିଏ ପଟେ ନିଜ ନିର୍ବାଚନ ମଣ୍ଡଳୀକୁ ବିକାଶର ପ୍ରୟୋଗଶାଳା କହୁଛନ୍ତି ବିଧାୟକ, ଅନ୍ୟପଟେ କୃଷି ହେଉ କି ଗମନାଗମନ, ସବୁ କ୍ଷେତ୍ରରେ ଅବହେଳା ଓ ଉଦାସୀନତା ନେଇ ଅଭିଯୋଗ। ଏହା ଭିତରେ ଆସିଛି ଆଉ ଏକ ନିର୍ବାଚନ, ଆଉ ବିଧାୟକ ବାଛିବେ ଧର୍ମଶାଳା ଓ ରସୁଲପୁର ବ୍ଲକର ମୋଟ 56ଟି ପଞ୍ଚାୟତର ବାସିନ୍ଦା। ଯାଜପୁର ଧର୍ମଶାଳାରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।